ଗୋଟେ ଟୋପି ବାଲାର କହିବି, ହେଲା। ଗୋଟିଏ ଦିନ, ଖରା ଦିନ ସେଇଟା ବି ହେଲା। ଟୋପି ବାଲା ଗୋଟେ ଗାଁକୁ ଟୋପି ବିକିବାକୁ ଯାଉଥାଏ, ହେଲା। ତାପରେ ତାକୁ ବେଶୀ କ'ଣ ଶୋଷ ଲାଗିବ ଆଉ ତା ଗୋଡ଼ ହାତ ବି ବିନ୍ଧା ହବ। ଖରାବେଳେ ହାଲିଆ ଲାଗିବ। ସେ ବିଶ୍ରାମ ନେବା ପାଇଁ ଗୋଟେ ଗଛ ମୂଳକୁ ଯାଏ। ସେ ଗଛ ମୂଳରେ ବସିକି ବିଶ୍ରାମ ନେଉଥାଏ। ଆଉ ତା ଟୋପି ଗୁଡ଼ାକ ଅଧା ବିକିଥିବ ଆଉ ଅଧା କେତିକି ଥିବ ବଳକା, ସେଇଟା ସେ ତଳେ ରଖିକି ସେ ଗଛ ମୂଳରେ ଏମିତି ଆଉଜେଇକି ଶୋଇଥିବ, ହେଲା।
ତାପରେ
ସେତେବେଳକୁ ସେ ଗଛ ଉପରେ ମାଙ୍କଡ଼ ମାନେ ଥାଆନ୍ତି। ତାଙ୍କେ ଦେଖିଲେ ସେ କଣ ଟୋପି ବାଲାକୁ। ହଁ।
ଟୋପି ପିନ୍ଧିଦେଲେ।
ହଁ, ତାପରେ ସେ ଟୋପି ବାଲା କଣ ଶୋଇଛି। ସେମାନେ ମାଙ୍କଡ଼ ମାନେ ଦେଖିଲେ ଟୋପି ବାଲା ଶୋଇଛି। ସେଇଟା ଦେଖିକି ସେମାନେ ଗଛରୁ ତଳକୁ ଓହ୍ଲେଇକି ଆସିକି ସେ ଟୋପି ବାଲାର ଟୋପି ଯାକ ନେଇକି ତାଙ୍କେ ମୁଣ୍ଡରେ ପିନ୍ଧିଥିବେ। ପିନ୍ଧିକି ତଳକୁ ଦେଖିଥିବେ ସେ ଟୋପି ବାଲାକୁ। ସେ ଟୋପି ବାଲା, ହଁ, ଟୋପି ବାଲାର ନିଦ ଛାଡ଼ିବ।
ଟୋପି ବାଲା।
ତାପରେ ସେ ଦେଖିବ।
ଟୋପି ବାଲା ମାନେ ତାପରେ ପକାଇଦେବେ।
ହଁ, ଦେଖିଲା ବେଳକୁ ଟୋପି ତାର ନାହିଁ। କୁଆଡ଼େ ଗଲା ତା ଟୋପି? ଚାରିଆଡ଼େ ଏମିତି ଦେଖିବ, ଟୋପି ମିଳିଲାନି। ତାପରେ ସେ ଗଛ ଉପରକୁ ଯେତେବେଳେ ଦେଖିବ, ମାଙ୍କଡ଼ ମାନେ ସେ ଟୋପି ବାଲାର ଟୋପି ପିନ୍ଧିକି ତାକୁ ହିଁ ଅନେଇଥିବେ ବସିକି। ତାପରେ ସେ କଣ ମାଙ୍କଡ଼ ମାନଙ୍କୁ ମାଗିବ ଟୋପି। ତାପରେ ସେ ମାଙ୍କଡ଼ ମାନେ କଣ ତା ଟୋପି ଫେରେଇବେନି। ତାପରେ ସେ ଭାବିବ, ସେ ଟୋପି ବାଲା ଗୋଟେ ମୁଣ୍ଡରେ ଟୋପି ପିନ୍ଧିଥିବ, ଖରା ଦିନ, ଛତା ଧରିନଥିବ, କିଛି ନାହିଁ, ସେ ଟୋପି ପିନ୍ଧିଥିବ। ତାପରେ ସେ ଭାବିବ, କଣ କଲେ ମାଙ୍କଡ଼ ମାନେ ମତେ ଟୋପି ଦେବେ? ସେ ବୁଦ୍ଧି ଗୋଟେ ବିଚାର କରିବ। ତାପରେ ଭାବିବ, ମୋ ଟୋପି ମୁଁ କାଢ଼ିକି ତଳେ ପକେଇ ଦେବି କହିଲେ ତାଙ୍କେ ବି ତାଙ୍କର ଟୋପି କାଢ଼ିକି ତଳେ ପକେଇଦେବେ। ସେମିତି ଭାବିକି ସେ ନିଜର ଟୋପି କାଢ଼ିବ, ତଳେ ପକେଇବ। ତାପରେ ସେ ମାଙ୍କଡ଼ ମାନେ ବି ତାଙ୍କର ଟୋପି, ତାଙ୍କେ ପିନ୍ଧିଥିବା ଟୋପି କାଢ଼ି କାଢ଼ି ତଳେ ପକେଇଦେବେ। ତାପରେ ସେ ମନ ଖୁସିରେ ସେ ତା ଟୋପି ଯାକ ଗୁଟେଇବ, ତାପରେ କକେଇରେ ରଖିବ, ତାପରେ ମନ ଖୁସିରେ ଘରକୁ ଯିବ। ସରିଗଲା। ଆଉ କାଲି ଗୋଟେ କହିବି, ହେଲା।